ଛେନାପୋଡ଼ର ଆଦ୍ୟ ପ୍ରବକ୍ତା, ଯେଉଁମାନେ ଆଦ୍ୟ ନିର୍ମାତା, ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ନୟାଗଡ଼ ଛେନାପୋଡ଼ ଆଜି ସମଗ୍ର ଭାରତବର୍ଷରେ ତଥା
ଭାଇ, ମାଉଣ୍ଟ ଲଗେଇଛ, ଟିକେ କ୍ୟାମେରା ଡାଉନ୍ କରୁନ।
ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାକୁ ଖାଇକରି ବେଶୀ ପ୍ରଶଂସା କରିଥିଲେ ଆସିଥିବା ଅବସରରେ। ଏବଂ ଏବେ ରିସେଣ୍ଟଲି ମାନ୍ୟବର ନବୀନ ପଟ୍ଟନାୟକ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଛେନାପୋଡ଼ ଉପହାର ଦେଇଛନ୍ତି। ଆୟୁଷ୍ମାନ ଖୁରାନା ଖାଇକରି ତାରିଫ କରିଛନ୍ତି ବବି ଆକ୍ଟର ଏବଂ ବିଜୁ ବାବୁଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ଏବଂ ଛେନାପୋଡ଼ ଆଜି ପ୍ରତ୍ୟେକଙ୍କର ଗୋଟେ ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବରେ ଗ୍ରହଣୀୟ ହୋଇଛି। ତାକୁ ଜିଆଇ ଟ୍ୟାଗ୍ କରିବା ପାଇଁ ଆମର ଜିଲ୍ଲାପାଳ ମହୋଦୟ ଚିଠି ଲେଖିଛନ୍ତି, ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ନୟାଗଡ଼ ଛେନାପୋଡ଼ ଆଜି ଏଭଳି ଭାବରେ ପ୍ରଚାର ପ୍ରସାର ଲାଭ କରିଛି, ସେଇଥିପାଇଁ ମୋର ସାମ୍ବାଦିକ ବନ୍ଧୁ, ଗଣମାଧ୍ୟମ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଏବଂ ଆଜି ଗୋଟେ ଜିଲ୍ଲାର ଅସ୍ମିତାର କଥା ଯେତେବେଳେ ଉଠିଛି, ବହୁ ଲୋକ ଦୂରଦୂରାନ୍ତରୁ ଆସିଛନ୍ତି ଏବଂ ନୟାଗଡ଼ର ବିଭିନ୍ନ ଜାଗାରେ ଆଜି ଛେନାପୋଡ଼ ଦିବସକୁ ଅତ୍ୟନ୍ତ ଯେମିତି ଗୋଟେ ପର୍ବପର୍ବାଣୀରେ ପାଳନ କରାଯାଏ, ସେଇଭଳି ପାଳନ କରାଯାଉଛି।